ଆମେ ହଉଛେ ନେ ଭୋଗ କିଣିଦେନୁ ଏଇଗା ସବୁ। ଏ ଭାଞ୍ଜି, ୟା ଟିକେ ଦେଖାଅ, ଟିକା କିଏ ନଗେଇଲା? ଏମିତି କିଛି ଝରଣାଟା ଦେଖ ଏମିତି। ହାଇ ଫ୍ରେଣ୍ଡସ୍, ମୁଁ ବାଦଲ କୁମାର ନାୟକ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ଟା ଷ୍ଟାର୍ଟ କରୁଛେ ହେଉଛି ଏନେ ଏଇ ଅଧା ରାସ୍ତାରେ, ଏଇଟା ଦେଖିପାରୁଥିବ ହେଲା। ଆଉ ଆଜି କୋଉଠିକି ଯାଉଛୁ ତୁମମାନଙ୍କୁ ମୁଁ କହିଦେଉଛି। ଆଜି ଯାଉଛୁ ତାରିଣୀ ମନ୍ଦିର, ମାନେ ଘଟଗାଁ। ଆଉ ତାରିଣୀ ମନ୍ଦିର ବୁଲିକିରି ତାପରେ ହେଉଛି ତା ପାଖ ଅଛି ୱାଟରଫଲ୍ ଗୋଟେ, ହେଉଛି ମାନେ ଗୁଣ୍ଡିଚା ଘାଗି ବୋଲିକିରି, ସେଇଠିକି ଯିବା ବୁଲିକି। ଆଉ ବାହାରି ଆସିଛୁ ଆମେ, କିଏ କିଏ ଯାଉଛୁ ଦେଖେଇ ଦେଉଛେ। ଇଏ ହେଉଛି ନା ମୋର ଅପାରି ସ୍କୁଟି, ଆଉ ଇଏ ଆମର ସାନ ଟୋକା। ଆମେ ହେଉଛି ନା ଟୋଟାଲ୍ ତିନି ଜଣ ହେଇକିରି ଯାଉଛୁ, ମାନେ ଆମର ସ୍କୁଟି ସହ ମିଶେଇକିରି। ଆଉ ଚାଲ ତାନେ ଯିବା, ହେଉଛି ନା ଜଲ୍ଦି ଜଲ୍ଦି ଗାଡ଼ିକି ଷ୍ଟାର୍ଟ କରିବା। ଚାଲ ଚାଲ, ନାଇଁ ହେନେ ଲେଟ୍ ହେଇଯିବ। ଦେଖିପାରୁଥିବ ଏଇ ରାସ୍ତାରେ ଏଇନା ଆମେ ଯିମୁ। ହଉ ଚାଲ ତାନେ ଯିବା। ହେଁ, ତ ସାଙ୍ଗମାନେ, ଆମେ ପହଞ୍ଚି ଆସିନୁ ଆଉ ଗାଡ଼ି ପାର୍କ ବି କରିଦେନୁ। କେଉଁ ଜାଗାଟା ଦେଖେଇ ଦେଉଛି ଗାଡ଼ି ପାର୍କ କରାହୁଏ। ଏଇ ଜାଗାଟା ଦେଖ, ପୁରା ଫାଙ୍କା ଅଛି ଏଇଟା। ଏଇଠି ହିଁ ଗାଡ଼ି ପାର୍କ କରାହୁଏ। ଏଇଟା ବାଇକ୍ ଫାଇକ୍ ଠିଆ ଅଛି ଏଇଠି। ଯଦି ତମେ ବି ଆସିବ କେବେ ବୁଲିକି, ଏଇ ଜାଗାରେ ହିଁ ପାର୍କ କରିବ। ଏଇଟା ହେଉଛି ନା ପଛ ଗେଟ୍ଟା ବୋଧେ, ପଛ ଗେଟ୍ଟା ନା? ହଁ, ପଛ ଗେଟ୍ଟା ବୋଧେ ଏଇଟା। ଦେଖିଥିବ ପଛ ଗେଟ୍ଟା ଏମିତି ହେଲା। ଆଉ ଚାଲ ଯିବା, ହେଉଛି ନା ଆମେ ଭୋଗ ଫୋଗ କିଣିବା, ମନ୍ଦିର ଯିବା, ଭିତରକୁ ଦର୍ଶନ କରିବା। ଆଉ ଏପଟେ ଯିବୁ, ଦେଖିପାରୁଥିବ ଏପଟେ। ଆଉ ଏପଟେ ତ ଏନା ତ ହେଉଛି ମନ୍ଦିର ବନ୍ଦ ହେଇଯାଇଛି। ଦେଖିବା ଚାଲ, ଭୋଗ ଫୋଗ କିଣିବା ଚାଲ। ଆଉ ତ ସାଙ୍ଗମାନେ, ଆମେ ପହଞ୍ଚି ଆସିନୁ। ଏଇନା ନଡ଼ିଆ କିଣିମୁ ଏଇଠି ଏଇ ଦୋକାନରେ ଏଇଟା। ଆଉ ଏଇଟା ଆମର ହେଉଛି ନା ଭଉଣୀ ଛୁଆ ଆସୁଛନ୍ତି। ଆମେ ଆଗରେ ପଳେଇ ଆସିଥିନୁ, ଏମାନେ ଏଇନା ବର୍ତ୍ତମାନ ପହଞ୍ଚିଛନ୍ତି। ଏଇନା ନଡ଼ିଆ ଫଡ଼ିଆ କିଣିମୁ, ଭୋଗ ଫୋଗ ସବୁ ଏଇଠି କିଛି। ହଉ ଚାଲ ତାହେଲେ ଆମେ ଭୋଗ କିଣି ସାର। ହଁ, ଆମେ ହଉଛେ ନେ ଭୋଗ କିଣିଦେନୁ ଏଇଗା ସବୁ ଆମର ଇଏ ଧରିଛି। ଆଉ ଚାଲ ଯିବା ପୂଜା କରିକି ଭିତରକୁ। ବର୍ଷା ବି ଦଉଛି, ଆମେ ଜାଣିନାଇଥିନୁ ଆଜି ବର୍ଷା ହବ ବୋଲିକିରି। ଓହୋ, ଟିକେ ଟିକେ ବର୍ଷା ପକଉଛି, ଦେଖିପାରୁଥିବ ପୁରା ରୋଡ଼ ଫାଙ୍କା। ଏଇ ଯେ ଗେଟ୍ ପୁରା ଖୋଲା ହେଲାନି। ଆକ୍ଚୁଆଲି ଆମେ ଆସୁ ପହଞ୍ଚୁ ପହଞ୍ଚୁ ନା ହଉଛି ନା ଗେଟ୍ ପୁରା ବନ୍ଦ ହେଇଯାଇଥିଲାନି, ମାନେ ମନ୍ଦିର ବନ୍ଦ ହେଇଯାଇଥିଲାନି। ଆଉ ଏଇନା ତ ମନ୍ଦିର ଖୋଲା ହେଇଛି। ଯାଅ, ଗୋଡ଼ ଧୋଇକରି ଆସିବ ଯାଅ। ଆଉ ଏଇଠି ହଉଛି ନା ଟିକେଟ୍ ଫିକେଟ୍ କରିବ, ଆଉ ଲକର୍ ରୁମ୍ ବି ଦେବେ ଏଇଠି। ଦେଖୁଛ ସବୁ କିଛି ଏଇଠି। ଆଉ ଏଇଠି କ'ଣ କ'ଣ ଏଲାଉ ନାହିଁ ସେଇଟା ଲେଖା ହେଇଛି ଏଇଟା। ଏତିକି କିଛି ଏଲାଉ ନାହିଁ ହେଲା। ଆଉ ଏମାନେ ତ ପୂଜା କରିକି ଯିବେ, ମୁଇଁ ଆକ୍ଚୁଆଲି ବ୍ୟାଗ୍ ଫ୍ୟାଗ୍ ବୋହିବି ଆଉ ସେମାନେ ପୂଜା କରି କରି ଆସିବେ। ତ ସାଙ୍ଗମାନେ, ଆମେ ପୂଜା କରି କରି ପଳେଇ ଆସିନୁ। ଇଏ ହେଉଛି ଆମର ନଡ଼ିଆ, ଦେଖୁଥିବ ଭିତରେ ଫଟେଇ କରି ଆସିନୁ। ଆଉ ମୁଇଁ ବି ଭିତରକୁ ଯାଇଥିଲି ଆକ୍ଚୁଆଲି, କାହିଁକିନା ଦର୍ଶନ କରିଦେବି ଆଉ ଆସିପାରିବି କି ନାହିଁ ବୋଲିକିରି। ସେଥିପାଇଁ ମୁଁ ଦର୍ଶନ କରିଦେଇକିରି ବାହାରି ଗଲି। ଆଉ ତାପରେ ମୋବାଇଲଟା ବି ସେଇଠି ଦେଇକିରି ଗଲି। ଆଉ ଚାଲ ତାହେଲେ ଆମେ ହେଉଛୁ ନା ଏଇ ଡଲାଟା ଦେଇଦିଉଁ ଆଉ ହେଲା। ଆଉ ଆମେ ଆକ୍ଚୁଆଲି ଡଲା ଫଲା ଦେଇକରି ପଳେଇ ଆସିନୁ, ଆଉ କିଣା ଫିଣା ବି କରିନୁ ଭୋଗ ଫୋଗ। ଆଉ ଏଇଟା ଗୋଟେ ଫଟୋଟା ଆକ୍ଚୁଆଲି ପେପର ଗୁଡ଼ା ହେଇଛି ଏଇଟା। ଆଉ ସବୁ କିଛି ଦେଇ ପୂଜା ସରିଲା ତ। ଆଉ ସକାଳୁ ଖାଇ ନାଇଥିନୁ ଆମେ କେହି। ଆଉ ଚାଲ ଆମେ ଟିକେ ପେଟ ପୂଜା କରିବା, ଆଉ ନହେଲେ ହେବ ନାହିଁ। ସକାଳୁ ଖାଇ ନାହିଁ ନା। ଏଇନା ବର୍ତ୍ତମାନ ପାଖାପାଖି 4ଟା ବାଜିଗଲାନି, 4ଟା ବାଜିଗଲାନି। ଟିକେ ପେଟ ପୂଜା କରିଦେବା। ଚାଲ ତାହେଲେ ପେଟ ପୂଜା ଟିକେ କରିଦେବା। ଆଉ ଏଇଗା ତ କିସ କିଣୁଛନ୍ତି ଏଇଗା। ଆମେ ନା ଏଠି ଖାଉଛୁ, ଦେଖ ସମସ୍ତେ ଖାଇବାର ପୁରା ବ୍ୟସ୍ତ। ଆଉ ମୁଁ ବର୍ତ୍ତମାନ ଷ୍ଟାର୍ଟ କରିନାହିଁ, ଏଇନା ଖାଇବି। ଆଉ ଏଠିକାର ଖାଇବା ହେଉଛି ନା ଆଳୁ ଆଳୁ ଭର୍ତ୍ତା, ଭଜା, ଖଟା, ଆଳୁ ଭଜା, ଇଏ ବି ଗୋଟେ ଘାଣ୍ଟ, ଇଏ ଡାଲି, କଞ୍ଚା ଲଙ୍କା ଆଉ ସାଧା ମିଲ୍ ଖାଇବା। ଆଉ ଖାଇସାରିକରି ଆମେ ହଉଛେ ନା ଗୁଣ୍ଡିଚା ଘାଗି ଯିମୁ। ହଉ ଚାଲ, ଆମେ ଖାଇସାରୁ। ହଁ, ଆମେ ଏଇନା ଖାଇ ଖୁଆ କରି ହଉଛେ ନା ବସ୍ ଷ୍ଟାଣ୍ଡରେ ବସିଛୁ। ଇଏ ଦେଖୁଥିବ ଏଇଠି, ଆଉ ଆମର ଗାଡ଼ି ଏଇଟା। ଆଜ୍ଞା, ବିଲେଇ ଆଜ୍ଞା ସବୁ ବସିଛନ୍ତି, ଠିଆ ହେଇଛନ୍ତି। ଆଉ ଆମେ ଏଇନା ତ ବୁଲିକି ଯିମୁ, ଆଉ ଏମାନେ ବସ୍ରେ ପଳେଇମେ ଏମାନେ। ଆଉ ଆମର ଭାଞ୍ଜି ଛୁଆ କିଆଡ଼େ ଗଲେ? ଏ ଭାଞ୍ଜି, ଏଇ ପୁରା ଆମର ଭାଞ୍ଜି ଏଇଟା। ୟା ଟିକେ ଅନାଅ ଏ।
ଚକୋଲେଟ୍ ଖାଉଛି, ଦେ, ମୁଁ ଛିଡ଼େଇ ଦଉଛି।
ସବୁ ଏଇନା ଇଆଳୁ କେଉଁଝର ଆଳୁ ଫେରିବ ଯେତେ।
ଏ ଭାଞ୍ଜି, ୟା ଟିକେ ଦେଖାଅ, ଟିକା କିଏ ନଗେଇଲା? ତ ସାଙ୍ଗମାନେ, ଆମେ ବାହାରି ଗଲୁ ଗୁଣ୍ଡିଚା ଘାଗି ବୁଲିବା ପାଇଁ। ଏବେ ଦେଖ, ଓହୋ, ଇଏ ହଉଛି ରୋଡ, ଦେଖ ଏମିତି। ତ ସାଙ୍ଗମାନେ, ଆମେ ହଉଛେ ନା ଗୁଣ୍ଡିଚା ଘାଗି ବର୍ତ୍ତମାନ ପହଞ୍ଚିଗନୁ, ଆଉ ଆମର ଗାଡ଼ିକି ଠିଆ କରିଦେଇଛୁ ସେଇଠି। ଆଉ ଚାଲ ଯିବା ତାହେଲେ। ୱାଟରଫଲ୍ ଦେଖିପାରୁଥିବ ଏମିତି କିଛି ଏପଟେ ଏପଟେ, ତାପରେ ଏପଟେ ଯିବା ଡାହାଣ ପଟେ। ଉଫ୍, ଏଇଟାରେ ଏମିତି ହଉଛି ନା, ସିଡ଼ିରେ ସିଡ଼ିରେ ଯିବ ତଳକୁ।
ଉପରକୁ ଯାଇଥିଲି, ଉପରକୁ ଯାଇଥିଲି।
ଇଏ ଦେଖିପାରୁଥିବ ହଉଛି ନା ସିଡ଼ି ପୁରା ଧରି ଧରି ପୁରା ସିଡ଼ି ଉଲିଛି ଏମିତି। ଆଉ ଏଠି ଦେଖିପାରୁଥିବ ୟାର ନଜାରା। ଚାଲ ତଳକୁ ପହଞ୍ଚିବା, ଚାଲ। ହଁ, ଆମେ ନା ପହଞ୍ଚି ଆସିମୁ। ୟାର ହଉଛି ନା ଝରଣାଟା ଦେଖ, ଏମିତି କିଛି ଝରଣାଟା ଦେଖ ଏମିତି। ଏଇଠି ସବୁ ଫଟୋ ଉଠାଉଛନ୍ତି ମାନେ, ଏଇଆ ସମସ୍ତେ ଫଟୋ ଉଠାଉଛନ୍ତି ଏଇଠି। ତମେ ମାନେ ବି ଫଟୋ ଉଠାଇ ପାରିବ ଏଇ ଜାଗାରେ ଛିଡ଼ା ହେଇକିରି, କିଛି ଅସୁବିଧା ନାହିଁ। ଆଉ ଏଇଠି ଝରଣାଟା ଝରୁଛି, ଆରୁ ପାଣିଟା ଏପଟେ ଯାଉଛି। ଆଉ ଏଇଟା ଛୋଟିଆ ଝରଣାଟା, ଏଇଟା ଦେଖା ଯାଉଥିବ ଟିକେ ଟିକେ। ଆଉ ଚାଲ ସେ ଛୋଟିଆ ଝରଣାଟା ପାଖକୁ ଯିବା। ଛୋଟିଆ ଝରଣାଟା ଏଇଟା, ଏପଟେ ବି ପାଣି ଆସି ଆଉ ଏପଟେ ବି, ଆଉ ଲୋକ ତ ଉପରେ ଅଛନ୍ତି। ଆଉ ଏ ପାଣିଟା ଏପଟେ ଯାଉଛି। ଆଉ ସେଇଟା ହେଉଛି ନା ବ୍ରିଜଟା ଦେଖୁଥିବ। ଆକ୍ଚୁଆଲି ଏପଟେ ତଳ ପଟେ ହେଉଛି ନା ଏମିତି ଦେଖାଯାଉଛି। ଏପଟେ ଦେଖ, ଯୁଆଡ଼େ ପାଣି ଆସୁଛି ଏମିତି ଏପଟେ ଦେଇକରି ଏମିତି ଯାଉଛି। ଆଉ ଚାଲ ଯିବା ଆମେ ସେଇଠିକି ଉପର ପଟେ। ପଥର ଏମିତି ତଳେ ଏଟାରେ ଆସିବ, ସେମାନେ ବି ଆସୁଛନ୍ତି ଏପଟେ ଦେଖିପାରୁଥିବ। ଆଉ ଚାଲ ଯିବା, ଆମେ ବି ଫଟୋ ଦୁଇଟା ଉଠେଇବା, ଆଉ ଟାଇମ୍ ବି ହେଇଯାଉଛି। ମୁଇଁ ଉପରେ ପହଞ୍ଚି ଆସିଲି ଝରଣା ପାଖରେ। ସେଇ ତଳ ଆଡ଼େ ପଳେଇଥିଲି, ଏଇ ବାଟେ ଏପଟେ ସେପଟେ ତ କହୁଥିଲି। ଆଉ ଏଇଟା ଝରଣା ପାଖରେ ଆମେ ଦୁଇଟା ଫଟୋ ନେଇଯାଉଁ ଏଇ ପାଖାପାଖି ଏଇଟାରେ ହେଲା। ତ ସାଙ୍ଗମାନେ, ଚାଲ ଆମେ ପଳେଇବା, ମାନେ ଏଇ ବ୍ରିଜ୍ ପାଖକୁ ଯିବା ହେଲା। ଆଉ ଏଇ ଜାଗାଟା ତ ବୁଲି ସାରିନୁ ଆମେ ଏଇନା। ଆଉ ଚାଲ ଯିବା ଯିବା ଚାଲ ରେ। ସିଡ଼ି ଦେଖୁଛ ନା ନାଇଁ? କିନ୍ତୁ ଓହ୍ଲିବା ପାଇଁ ବି ସୁବିଧା, ଯିବା ପାଇଁ ବି ସୁବିଧା। ଆଉ ଚାଲ ସେ ବ୍ରିଜ୍ ପାଖକୁ ଯିବା। ହୋ। ତ ସାଙ୍ଗମାନେ, ଆମେ ବ୍ରିଜ୍ ଉପରେ ଏଇନା ବର୍ତ୍ତମାନ ଦେଖ, ଇଆଡ଼ୁ ଆସିନୁ ଏମିତି ହେଲା। ଆଉ ଏଇ ଯେ ଠିଆ ହେଇଛି ଇଏ। ଆଉ ବ୍ରିଜ୍ ଉପରେ ସିଆଡ଼ୁ ଦେଖାଯାଉଥିଲା ପୁରା ଫାଙ୍କା ଫାଙ୍କା ନା, ଆଉ ଏପଟେ ଦେଖ ପୁରା ଜାଲି ନଗେଇ ଦେଇଛନ୍ତି ଏଇଠି, ଏମିତି ଜାଲି ନଗେଇ ଦେଇଛନ୍ତି। ଆଉ ଏଇଠୁ ଭିଡ଼ିଓଟା କେମିତି ଦେଖେଇବି? ଆଉ ଟିକେ ଟିକେ ଦେଖାଯାଉଛି ଇଆଡ଼େ ଦେଖ, ଏଇ ଏମିତି ହେଲା, ଏମିତି ଦେଖାଯାଉଛି। ଚାଲ, ଆଉ ଏପଟେ ବି ଦେଖ, ଏଇ ଏପଟେ ବି ଏମିତି ଦେଖାଯାଉଛି। ଇଆଡ଼େ ସବୁ ପାଣି ଯାଏ। ଏପଟେ ଦେଖ, ବ୍ରିଜ୍ ଉପରୁ ଏମିତି ଦେଖାଯାଉଛି। ଆଉ ଏମିତି ଆକ୍ଚୁଆଲି ଏଇଟା ପାଣି ଶୁଖି ଯାଇଛି, ସେଥିପାଇଁ କମ୍ ଦେଖାଯାଉଛି। ଚାଲ ତାହେଲେ ବ୍ରିଜ୍ ଉପରୁ ସିଆଡ଼େ ଟିକେ ଭୋଜି ଫୋଜି କୋଉଠି କରୁଛନ୍ତି ଦେଖେଇ ଦଉଛେ। ଆଉ ଏଇଗା ଦେଖିପାରୁଥିବ ଭୋଜି ଫୋଜି କରିବା ଜାଗା, ପିଣ୍ଡି ଫିଣ୍ଡି ଅଛି।
ଏପଟେ ମାନେ ଏଇଟା ଏଇ ଜାଗାଟା ପୁରା ଟୋଟାଲ ହେଉଛି ଏନେ ଭୋଜି କରିବା ପାଇଁ ଏଇ ଜାଗାଟା। ଆଉ ଏପଟେ ସବୁ କିଛି ଦୋକାନ ଫୋକାନ ଅଛି ଏପଟେ ଦେଖିପାରୁଥିବ ସେଇପଟେ ହେଲା। ଆଉ ସେଇପଟେ ହେଉଛି ଏନେ ବଡ଼ ଝରଣାଟା ବି ଅଛି। ଆକ୍ଚୁଆଲି ଏଇଟା କିନ୍ତୁ ଭୋଜି କରିବା ପାଇଁ ଠିକ୍। ମା ତାରିଣୀଙ୍କ ଦର୍ଶନ କରିବ, ଆସିବ, ଗୁଣ୍ଡିଚା ଘାଗିରେ ହେଉଛି ଏନେ ଭୋଜି କରିବ, ପିକନିକ୍ ମନେଇବ ସବୁ ମା। ଆଉ ଇଆଡ଼େ ଦେଖିପାରୁଥିବ ପୁରା ଅଛି ଖୋଲା ମଇଦାନ ଏଇଆଡ଼େ। ଆଉ ଚାଲ ତାହେଲେ ଯିବା। ଆଉ ତ ସାଙ୍ଗମାନେ, ମା ତାରିଣୀଙ୍କ ଘଟଗାଁ ମନ୍ଦିର ଆଉ ଗୁଣ୍ଡିଚା ଘାଗି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିବ। ଆଉ ଯଦି କରିନାହିଁ ତ କରିଦିଅ ଜଲ୍ଦି ଜଲ୍ଦି ହେଲା। ଆଉ ଚାଲ ତାହେଲେ ମୁଇଁ ବ୍ଲଗ୍ଟା ଏଇଠି ହିଁ ଶେଷ କରୁଛେ। ପୁଣି ଦେଖା ହବ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାରେ। ଆଉ ଚାଲ ତାହେଲେ ରହିଲି। ଆଉ ଚାଲ, ବାଇ ବାଇ, ଟାଟା।